ଢେଙ୍କିକୋଟ ଓଭରବ୍ରିଜ ଡାଇଭର୍ସନ ରାସ୍ତା ମରଣ ଯନ୍ତା। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। 20 ନମ୍ବର ଜାତୀୟ ରାଜପଥର ଢେଙ୍କିକୋଟ ଓଭରବ୍ରିଜ ଉପରେ ଥିବା ଡାଇଭର୍ସନ ରାସ୍ତାରେ ଆଣ୍ଠୁଏ ଖାଲ। ବର୍ଷା ଯୋଗୁଁ ରାସ୍ତାରେ ଏପରି ଖାଲ। ବର୍ଷେ ହେବ ଏ ଖାଲ ହୋଇଥିବା ବେଳେ 6 ମାସ ତଳେ କିଛି ମେଟାଲ ପକାଇ ମରାମତି କରାଯାଇଥିଲା। ମାତ୍ର ଲକଡାଉନ ସମୟରେ ବିଭାଗୀୟ ଅଧିକାରୀମାନେ ଅଣଦେଖା କରିବାରୁ ଡାଇଭର୍ସନରେ ଆଣ୍ଠୁଏ ଖାଲ। 10ରୁ 22 ଚକିଆ ଟ୍ରକ୍ ଦୈନିକ ହଜାର ହଜାର ସଂଖ୍ୟାରେ ଯାତାୟାତ କରୁଛି। ଏଥିପାଇଁ ସରକାର ଶହ ଶହ କୋଟି ଟଙ୍କା ରାଜସ୍ୱ ଆଦାୟ କରୁଛି, ହେଲେ ରାସ୍ତା ମରାମତି କରୁନାହିଁ। କେବଳ ଯେ ଢେଙ୍କିକୋଟ ଓଭରବ୍ରିଜ ଡାଇଭର୍ସନ ନୁହଁ, ଏନ୍ଏଚ୍ଏଆଇ 20ର ବିଭିନ୍ନ ସ୍ଥାନରେ ରାସ୍ତା ଖାଲ ହୋଇ ଗମନାଗମନ ଅନୁପଯୋଗୀ ହୋଇଛି। ଏପରିକି ଧୂଳି ଧୂଆଁରେ ରାସ୍ତା ପଥଚାରୀଙ୍କୁ ଦୁର୍ବିସହ କଲାଣି। ଏଣୁ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। Bureau report, KD news Odia.